ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଫୁଲକୋବି ଆଳୁ ଆଉ ଚିଙ୍ଗୁଡ଼ି ପକାଇକି ଝୋଳ କରିବି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫୁଲକୋବି ଆଳୁ ଚିଙ୍ଗୁଡ଼ି ଝୋଳ କରିବା ପାଇଁକି ମୁଁ ଏଠି ଫୁଲକୋବି ଆଳୁକୁ କାଟିକି ତାକୁ ଧୋଇକି ଆଣିଛି। ଯେହେତୁ ମୁଁ ଚିଙ୍ଗୁଡ଼ି ପକାଇକି କରିବି, ସେଥିପାଇଁ ଏଠି ଚିଙ୍ଗୁଡ଼ି ମାଛ ନେଇଛି ଆଉ ସେଥିରେ ପ୍ରଥମରୁ ଲୁଣ ହଳଦୀ ମଧ୍ୟ ଗୋଳେଇକି ରଖିଛି। ତ ଏଠି ମୁଁ ନେଇଛି ଟମାଟୋ କଟା ଆଉ ଅଦା ରସୁଣକୁ ବାଟି ନେଇଛି ଆଉ ନେଇଛି ପିଆଜ କଟା। ବାକି ବାଦରେ ଗୁଣ୍ଡ ମସଲାରେ ଯାହା ପକାଇବି ତାହା ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ କ'ଣ କରିବି ନା, ଏ ଯେଉଁ ଚିଙ୍ଗୁଡ଼ି ମାଛକୁ ତାକୁ ଭାଜି ନେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏବେ ମାଛ ଭାଜିବା ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତିଗଲାଣି। ଏବେ ପକାଇ ନେଉଛି ତେଲ। ଏବେ ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ମାଛକୁ। ଏବେ ମାଛକୁ ଭଲସେ ଭାଜି ନେବା। ତ ଚିଙ୍ଗୁଡ଼ି ମାଛକୁ ଏଠି ଭଲସେ ଭାଜି ନେଇଛି। ଏବେ ତାକୁ ମୁଁ ପ୍ଲେଟ୍ରେ କାଢ଼ି ନେବି। ଏବେ ସେଇ କଢ଼େଇରେ କୋବି ଆଉ ଆଳୁକୁ ମଧ୍ୟ ଭାଜି ନେବି। ସେଥିପାଇଁ କି ପକାଇ ନେଉଛି ତେଲ। ପ୍ରଥମେ ପକାଇ ନେବି ଆଳୁ। ପକାଇ ନେବି ସେଥିରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଏବେ ଆଳୁକୁ ଭଲସେ ଭାଜି ନେବା। ତ ଆଳୁ ଏଇଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଆଳୁକୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ କୋବିକୁ ମଧ୍ୟ ଭାଜି ନେବି। ପକାଇ ନେବି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତ କୋବିକୁ ଏଇଠି ଭଲସେ ଭାଜି ନେଇଛି। ଏବେ କୋବିକୁ କାଢ଼ି ନେବି। ତ କଢ଼େଇରେ ତେଲ ଅଛି ଆଉ ତରକାରୀ ପାଇଁକି ମୁଁ ଆଉ ଟିକେ ପକାଇ ନେବି ତେଲ। ତେଲ ମଧ୍ୟ ଆମର ତାତି ହେଇକି ଅଛି। ଏବେ ପକାଇ ନେଉଛି ଡାଲଚିନି, ତେଜପତ୍ର ଆଉ ଗୋଟା ଜିରା। ଜିରା ଆମର ଫୁଟି ଆସିଲାଣି। ପକାଇ ନେଉଛି କାଟିକି ରଖିଥିବା ପିଆଜ। ଏବେ ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ପିଆଜ ଆମର ହାଲକା ଭାଜି ହେଇଯାଇଛି ଆଉ ଏବେ ପକାଇ ନେବି ଅଦା ରସୁଣ ବଟା 2 ଚାମଚ। ଯେହେତୁ ମୁଁ ଅଦା ଆଉ ରସୁଣକୁ ଏକା ସାଙ୍ଗରେ ବାଟିକି ରଖିଛି। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ତ ଅଦା ରସୁଣ ଆମର ବହୁତ ଭଲସେ ଭାଜି ହେଇଯାଇଛି ଆଉ ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ଆଉ ପକାଇ ନେବି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ନେଇଛି 2 ଚାମଚ ମିଟ୍ ମସଲା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେବି। ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି, ଯେହେତୁ ମୁଁ ଗୁଣ୍ଡ ମସଲା ପକାଇଛି। ମସଲାରୁ ତେଲ ଛାଡ଼ିବା ଯାଏ ମସଲାକୁ ଭଲସେ କଷି ନେବି। ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ପକାଇ ନେବି କୋବି ଆଉ ଆଳୁକୁ। ଏବେ ମସଲା ସାଙ୍ଗରେ କୋବି ଆଳୁକୁ ଭଲସେ କଷି ନେବି। ଏବେ କୋବି ଆଉ ଆଳୁକୁ ଭଲସେ କଷି ନେଇଛି। ଏବେ କ'ଣ କରିବି ନା ପକାଇ ନେବି ତରକାରୀ ପାଇଁକି ପାଣି। ତ ତରକାରୀରେ ମୋତେ ଝୋଳ ରଖିବାର ଅଛି, ସେଥିପାଇଁକି ମୋତେ ଯେତିକି ପାଣି ଦରକାର ମୁଁ ଦେବି। ତ ଆପଣମାନେ ନିଜ ନିଜ ହିସାବରେ ହିଁ ଦେବେ। ଏ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି। ତାପରେ ମୁଁ ପକାଇବି ମାଛ। ତ ତରକାରୀ ଏଠି ଆମର ଫୁଟି ଆସିଲାଣି, ଆଉ ଏବେ ମୁଁ ପକାଇ ନେଉଛି ମାଛକୁ। ମାଛକୁ ପକାଇ ସାରିଲା ପରେ ଆହୁରି 3-4 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଠି ଆମର ପ୍ରାୟତଃ ହେଇ ଆସିଲାଣି, ଆଉ ଏଇଠି ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଏବେ ପକାଇ ନେବି ଧନିଆ ପତ୍ର ଆଉ ପକାଇ ନେବି ଗରମ ମସଲା ଗୁଣ୍ଡ। ଫାଇନାଲି ଫୁଲକୋବି ଆଳୁ ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।